ଚମ୍ପୁଆ ଓକିଲ ସଂଘ ପକ୍ଷରୁ ମଧୁବାବୁଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଓକିଲ ସଂଘର ସଭାପତି ରମାକାନ୍ତ କରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଓକିଲ ସଂଘର ସମସ୍ତ ସଦସ୍ୟ ତଥା ଏହି କାର୍ଯ୍ୟକ୍ରମକୁ ଓକିଲ ସଂଘର ସମ୍ପାଦକ ପ୍ରିୟନାଥ ପ୍ରତି ପରିଚାଳନା କରିଥିଲା ବେଳେ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବେ ଶେଷ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ଏବଂ କନିଷ୍ଠ ଆଇନଜୀବୀ ଯଥା ରମେଶ ଚନ୍ଦ୍ର ପ୍ରଧାନ, ମହେନ୍ଦ୍ର ମହାନ୍ତ, ବିଷ୍ଣୁଚରଣ ରାଠୋର, ଅବିନାଶ କର, ତନ୍ମୟ ପ୍ରଧାନ, ଯୋଗେଶ୍ୱର ମହାନ୍ତ, ରଶ୍ମିରଞ୍ଜନ ସେଠୀ, ପ୍ରସନ୍ନ ବାରିକ, ହୃଦାନନ୍ଦ ମହାନ୍ତ ପ୍ରମୁଖ ଆଇନଜୀବୀ ଆଦି ଯୋଗଦାନ କରିଥିଲେ। ଏହି ଆଇନଜୀବୀ ଦିବସ ବା ମଧୁବାବୁଙ୍କ ଜନ୍ମଜୟନ୍ତୀ ଅବସରରେ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଚମ୍ପୁଆ ବଜାର ବସଷ୍ଟାଣ୍ଡରେ ଥିବା ମଧୁସୂଦନ ଦାସ ଏବଂ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଚମ୍ପୁଆ ବାର ହଲକୁ ଯାଇଥିଲେ। ବାର କକ୍ଷଠାରେ ଥିବା ଗାନ୍ଧିଜୀ ଓ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ସମସ୍ତ ଆଇନଜୀବୀଙ୍କ ଗ୍ରହଣରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ଦୋଳଗୋବିନ୍ଦ ବାରିକ, ନୂତନ ଭାବେ ଯୋଗଦାନ କରିଥିବା ଜେଏମ୍ଏଫ୍ସି ତାରିଣୀ ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବହୁ ବକ୍ତା ମଧୁବାବୁଙ୍କ ଜୀବନ ଦର୍ଶନ ତଥା ଓକିଲ ସଂଘର ସଭାପତି ଶ୍ରୀ କର ମଧୁବାବୁଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତବ୍ୟକ୍ତ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।